ଦେଇଥିଲା ଯୋଉଟା।
ଗଧଙ୍କ ଭଳିଆ ସବୁବେଳେ ଯେମିତି ବାଡ଼ଉଛି।
ଚାଲ ହେଇଗଲା ଲୋ ମୋ ଗେଲୁର, ମୁଁ ମନା କରୁଛି। Hello, hi friends, good morning. ତ ସକାଳୁ ସକାଳୁ ଆଜି ବହୁତ ସାରା କାମ, ଯେଉଁଟାକି ଆଜି ସବୁ ବେଡ଼୍ ସବୁ ରେଡ଼ି, ସବୁ କ୍ଲିନ୍ କରିସାରିଲିଣି। ଆଉ ମିଷ୍ଟି ସ୍କୁଲ ବି ଯାଇସାରିଲିଣି ତାକୁ ପଠେଇକି। ତ ତାକୁ ପଠେଇଲା ପରେ ତାପରେ ମୋର ସବୁ କାମ ଷ୍ଟାର୍ଟ ହେଇଯିବ। ଘର କ୍ଲିନ୍ କରିବା ଫାଷ୍ଟ କରି, ଘର କ୍ଲିନ୍ କରିବା। ତ ସବୁ ଝାଡ଼ୁ ଫାଡ଼ୁ ହେଇଗଲା, ଖାଲି ପୋଛାଟା ମାରିବି ବାକି ଅଛି। ତ ଏବେ ମେସିନ୍ରେ ଟିକେ କପଡ଼ା ପକାଇଦେବା। ତ ମେସିନ୍ରେ ମୋର କପଡ଼ା ରେଡ଼ି ପକାଇ ଦେଇଛି। ତ ଆଜି ହଜବେଣ୍ଡ ନେଇକି ଆସିଛନ୍ତି ମାଛ, ତ ସେଇଟା ବନାଉଛି ମାଛ। ତାକୁ ଛୋଟ ମାଛ ଯେହେତୁ ତାକୁ ଭାଜି ଦେଇକି, ତାକୁ ଦେଇକି ମସଲା ଦେଇକି ଟିକେ ଅଳ୍ପ ଭଜା ରଖିବି, ଆଉ କିଛି ତରକାରୀ କରିଦେବି। ତ ଚାଲନ୍ତୁ, ଏଠି ମାଛ ଭଜା ହେଇକି ରହିଯାଇଛି, ଏବେ ମସଲାଟା କରିଦେବା। କ'ଣ କରୁଛ? ହଁ ଲୋ ମା, କି? ହଁ, କେଉଁଠି ବୟ? ବଢ଼ିଆ ହେଇଛି ଜଟିଆଟେ, ଭଲ ଜଟଟେ ହେଇଛି ପଛରେ। ଆଉ କ'ଣ କହୁଛ? ହୁଁ।
ଆର ଥର ସେମିତି କରିନଥିଲ।
ହୁଁ।
ନା।
ଏ ଗୁଗୁଲ ଜଟ ଦେଖିଲେ, ଗୁଗୁଲ ଜଟଟା ବଢ଼ିଆ ହେଇଛି ଦେଖ। ଆଗଟା ଭଲ ହେଇଛି, ପଛଟା କେମିତି ଜଟଟେ, ମନ୍ଦାର ଫୁଲ।
ଏଇଟା ମୋ ବୁକ୍ସ, ସେଇଟା ମୁଁ ପଢ଼ିବି, ଦେଖିବ ମୋ ବୁକ୍ସ।
ନା ନା, ରଖ ତାକୁ, ତାକୁ କାଢ଼ନି, ଦାଦା ରାଗିବେ। ଆଉ ରଖିଦିଅ, ରଖିଦିଅ, ଏଇଟା ଦାଦାଙ୍କର ରଖିଦିଅ ସବୁ।
ରହିଥା, ମୋ ବୁକ୍ସ ଦେଖୁଛି, ରହିଥା।
ନା ଥାଉ, ହେଲା। ହଁ, ଏଇ ହଜବେଣ୍ଡଙ୍କର ନୂଆ ଲୁକ୍ ଦେଖନ୍ତୁ। ନିଶୁଆ ନିଶୁଆ ବାବା ପ୍ରଥମ ଥର ପାଇଁ ରଖିଛନ୍ତି ଆମର ନିଶ। ଭୁଲ, ଦାଦାଙ୍କ ନିଶଟା କେମିତି ହେଇଛି? ହଁ, କାଟିଦେବା ଏ, ତମେ କାଟିଦିଅ ହେଲା, ଭଲ ଲାଗୁନି ନିଶ, କାଟିଦିଅ।
ଯା, ଏ ତ ବିଦା କର ଦାଦାକୁ।
କି?
କାଟିଦେବି।
କାହିଁ ଭଲ ଦେଖାଉନି ନିଶ, କାଟିଦେବ।
ନା, ଭଲ।
କ'ଣ ଭଲ ଦେଖାଉଛି? ମୋତେ ଭଲ ଲାଗୁନି।
ଯା, ତ ମଜା କହିବା ସବୁ କାଟିଦେବି ନିଶଟା।
ଅଜା କାହିଁକି କାଟିବେ? ଅଜାଙ୍କୁ ଭଲ ଦେଖାଉଛି ନିଶ ରଖିଲେ।
ନା, ଏଟା ଦାଦା ଭଲ ଲାଗୁଛି।
ଦାଦା ଭଲ ଲାଗୁଛନ୍ତି।
ହେ ଦେଖ।
ହଁ, ବଢ଼ିଆ ହେଇଛି।
ଏଇଟା ଦେଖ, କହିବି।
କ'ଣ ସେ ଲେଖିଛ?
ହେ ଦେଖ।
କ'ଣ ଲେଖିଛ ସେ?
APPL apple star.
ହଁ, ଷ୍ଟାର କିଏ କରିଛି?
ମୁଁ।
ତମେ? ବଢ଼ିଆ ହେଇଛି ଆଉ।
ହେ ଦେଖ।
ତ ଯେତେବେଳେ ହଜବେଣ୍ଡଙ୍କର ପୁରା ଥିଲା କ'ଣ ସେଟା ଦାଢ଼ି ଫାଢ଼ି ସବୁ ଥିଲା, ସବୁ କାଟିଦେଲେ, ନିଶଟା ମାନେ କାଟି ନଥିଲେ। ତ ମିଷ୍ଟି ଦେଖିକି ଦୁଇ ତିନି ଥର ଯେତେବେଳେ ଏମିତି ଦାଢ଼ି କାଟୁଛନ୍ତି, ନିଶ କାଟୁଛନ୍ତି, ମାନେ ମିଷ୍ଟି କହୁଛି ନା ଦାଦା ନିଶ ରଖ। ତ ସେଥିପାଇଁ ଆଜି ହଜବେଣ୍ଡ କ'ଣ କରିଛନ୍ତି ନା, ଯେଉଁ ସେଭିଂ ହେଇଥିଲେ ଯେଉଁଦିନ ପହରଦିନ, ତ ସେ ନିଶଟା ରଖିଦେଇଛନ୍ତି। ମିଷ୍ଟି ପୁରା ଆଉ କଟେଇ ଦେଉନି, କହୁଛି ନା ନିଶ ରଖ, ନିଶ କଟା ହେବନି। ସିଏ ଗୋଟେ ତାର ଜିଦି ଧରିଛି, ନିଶ ଡାଡା ନିଶ ରଖିଲେ ଭଲ ଦେଖାଯାଉଛନ୍ତି, ନିଶ ରଖିବେ ଡାଡା।
ହେ ଦେଖ।
ସେଥିପାଇଁ ଡାଡାଙ୍କର ଆଜି ନିଶ ରଖିଛନ୍ତି, ନିଶ।
ହେ ଦେଖ।
ନିଶ ଭଲ ଦେଖାଯାଉଛି ଡାଡା? ହୁଁ, ତମକୁ ଭଲ ଦେଖାଯାଉଛି?
ହଁ, ହେ ଦେଖ।
ହଁ, ଦେଖିଲେ ସମସ୍ତେ ଭଲ ଦେଖାଯାଉଛି। ସନ୍ଧ୍ୟା ଦେବା, ଏବେ ସନ୍ଧ୍ୟା ହେଇଗଲାଣି, ଚାଲ। ସଞ୍ଜ ଆସେ ନଇଁ ନଇଁ ଲୋ। ଚାଲ, ଏବେ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଝିଅ ଦେଇଥିଲା ବାଦାମ। କ'ଣ ସେ ହେଉଛି? ଆଜି ମିଷ୍ଟିର ଏକ୍ଜାମ୍ ସରିଯାଇଛି, ସେ କି ଖୁସି! ମିଷ୍ଟି ଖୁସି?
ଚାଲ ଖେଳିବା।
ନାଇଁ।
ଟାଇମ୍ କରିଛି।
ତାର ଏକ୍ଜାମ୍ ସରିଛି ବୋଲି ଆସି ଆଜି ପୁରା ଆସିକି ସାଙ୍ଗେ ସାଙ୍ଗେ ପୁରା, ମାମା ମୋର ସରିଗଲା ଏକ୍ଜାମ୍, ଆଉ ମୁଁ ଏବେ ନ୍ୟୁ କ୍ଲାସ୍କୁ ଯିବି। ହେଇ ତାଙ୍କ ସୋନାଲି ମ୍ୟାଡ଼ାମ୍ କହିଛନ୍ତି ହେଲା, ଆଉ କହିଛି ସୋନାଲି ମ୍ୟାଡ଼ାମ୍ କାନ୍ଦିଲେ କାନ୍ଦିବେ। ଆମେ କହିଲେ କି ତମେ ପଳେଇବ ସିନିୟର ନ୍ୟୁ କ୍ଲାସ୍କୁ, ସିନିୟର କେଜି ହେଇଯିବ, ଆଉ ମୁଁ କାନ୍ଦିବି ହେଲା। ମୁଁ କାନ୍ଦିଲେ ନା କାନ୍ଦିବେ କହିଛନ୍ତି ବା। ତମେ ଆମକୁ ସବୁ ଧରିକି କାନ୍ଦିଲେ, ମନ ଦୁଃଖ କଲେ। କହିଲା ଆଉ କହିଲା ସେ ଯେଉଁ ହର୍ଷିତା ଯିଏ ଫୋନ୍ କରେ ନା, କହିଲା ସିଏ ବି ତା ଭଉଣୀ ସ୍କୁଲରେ ତାଙ୍କର ଆଡ଼ମିସନ୍ ଫାଷ୍ଟ କହିଲା କ'ଣ ଆଡ଼ମିସନ୍, ତାପରେ ଫେର ଭାବିଛନ୍ତି କହିଲା ଆଡ଼ମିସନ୍ ହେଇଯାଇଛି ଭଉଣୀ ସ୍କୁଲରେ, ସିଏ ପଳେଇଯିବ। ମୁଁ କହିଲି ଆଉ ତୁ କାନ୍ଦିଲୁ? କହିଲା ମୁଁ କାହିଁ, ମୁଁ କାନ୍ଦିନି ଜମା, କେହି କାନ୍ଦି ନାହାନ୍ତି। ଆଜି ପୁରା କହିଲା ମୁଁ ଆଜି ଖେଳିବି ପୁରା, ଏକ୍ଜାମ୍ ସରିଯାଇଛି ଆଜି। ଆଜି ଭଲସେ ପୁରା କରିଦେଇଛୁ ନା ଏକ୍ଜାମ୍ରେ ସବୁ ପାଠ? ଆଜି ତାର ରାଇମ୍ ଥିଲା, ରାଇମ୍ ସବୁ ରାଇମ୍ ମାନେ ଯେତିକି ରାଇମ୍ ଶିଖେଇଛନ୍ତି ସବୁ ଗାଇବେ। ଲାଷ୍ଟ ଥିଲା ରାଇମ୍। ଫାଟିଯିବ ସବୁ ବଲ୍ ଖେଳିବା ଜାଗା। ହଁ ନା, ବାପ ଝିଅଙ୍କର ଜଣେ ଘର ଭିତରେ ଫୁଟବଲ୍ ଖେଳା ହେଉଛି।
ବାପ ଝିଅ।
ଯଦି କିଛି କେଉଁଠି ବାଜିକି ପଡ଼ିଲା, ତଳ ଛଡ଼ା ଉପରକୁ ଯଦି ବଲ୍ ଯାଇଥିବ, ସେ ବଲ୍ ନେଇକି ମୁଁ ବାହାରେ ଫିଙ୍ଗିଦେବି।
ତମକୁ ବାହାରେ ଦେବେ ତମେ।
କ'ଣ? ମାଉସୀ ବାଦାମ ଦେଇଥିଲା, ମୁଁ ଆଜି ସିଝେଇଛି। ବାଦାମ ସିଝା ଖାଇବୁ ନା? ହଁ, ସେଇଟା କାଲି ଯୋଉଟା ଖାଇଥିଲ, ମାଉସୀ ଯୋଉ ଦେଇଥିଲା ଯୋଉଟା।
ଗଜ ଭଳିଆ ସବୁବେଳେ ଯେମିତି ବାଡ଼ଉଛି।
ଦେଖୁନ ଏଠି କ'ଣ ହେଲା, ଏଇଠି ଗାର ପଡ଼ିଗଲା। ମୁଁ ମନା କରୁଛି ଘରେ ଏତିକି ଜାଗା ବଲ୍ ଖେଳନା ବୋଲିକି, ତମେ କ'ଣ ପାଇଁ ଖେଳୁଥିଲ? ବାଜିଲା ନା ଏଇନା ଏଇଟା ଏଇଠି ଏଇଠି ଜୋରରେ ଆହୁରି କଟି ଯାଇଥାନ୍ତା। ମୁଁ ସବୁବେଳେ ସେଥିପାଇଁ ମନା କରେ, ଗୁଗୁଲ ଘରେ ଖେଳେ ନା। ନା, କିଛି ହେଇନି। ଏ ସିଏ ପୁରା ଷ୍ଟ୍ରଙ୍ଗ ଗାର୍ଲ, ଦେଖ, ଷ୍ଟ୍ରଙ୍ଗ ଗାର୍ଲ ନା।
ଏଇ ସାଙ୍ଗେ ସାଙ୍ଗେ ଆସିକି ଖେଳିବ।
ଏ ସାଙ୍ଗେ ସାଙ୍ଗେ ଫେର ଖେଳିବ, ତାର ଭଲ ହେଇଗଲା।
ଚାଲ।
ଓହୋ, ବଲ୍ ବାଜିକି କଣ ହେଇଗଲା ଲୋ ମୋ ଗେଲୁର।
ଚାଲ, ଚାଲ, ଚାଲ।
ମୁଁ ମନା କରୁଛି, ମାମା କଥା କାହିଁକି ମାନିଲୁନି? ନା, ବାହାରେ ଖେଳିଲା ସେ ଯୋଉ ଓନର ଆଣ୍ଟି, ଓନର ଆଣ୍ଟି ନୁହଁ, ତାଙ୍କ ଘର ଗନ୍ଦା ହେଇଯିବ, ତାଙ୍କ କାନ୍ଥ ବାହାରିକି ପଳେଇବ। ସେଥିଲାଗି ସେ କହିଲେ କି ଜମା ଏଗୁଡ଼ା ବଲ୍ ଫଲ୍ ଖେଳନା, ତାଙ୍କ କାନ୍ଥରେ ବାଜିଯିବ। ଠିକ୍ ହେଇଗଲା? ହାଁ, ଠିକ୍ ହେଇଗଲା, ଠିକ୍ ହେଇଗଲା ନା? ଆରେ ଭାଇ, ଠିଆ ଦେଖିଆ, ଠିଆ ପାରୁଛ ନା? ଠିଆ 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 ପାରୁଛ? ଆଉ କିଛି ହେଇନି, ଏ କିଛି ହେଇନି। ଭଲ ହେଇଗଲା ସାଙ୍ଗେ ସାଙ୍ଗେ। ଦେଖ, ମୁଁ ଭାବିଲି ଫେର ବାଜିବ, ଫେର ସେ କବାଟରେ ବାଜିବ ନା।
ପୁଣି ସେଇଆ।
ତ ଏଇ ସିଧା ଛଡ଼ ବଲ୍ ଆସିଲେ ସିଧାରେ କେବଳ ମାରିବ। ଆଉ ତୁ ସେପଟକୁ କାହିଁ ମାରୁଛ? ତମେ ସେପଟକୁ ଓ ବାଦାମ ଚାଲ ଖାଇବା ପାଇଁ, ରଖ, ବନ୍ଦ କର।
ଥିଲା, ମୁଁ ଏଠିକି ଆଣିଲି ନା ମାରିବା ପାଇଁ।
ସବୁରି ମୂଳର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ହେଲା ଇଏ। ଖେଳରେ ଖେଳରେ ଦେଖିଲ ତ କ'ଣ ହେଲା? ଏଇନା ଯଦି ଜୋରରେ ବସିଥାନ୍ତା, ସିଏ ଯେମିତି ତମେ ବି ସେମିତି। ତମ ଗୋଡ଼ ବାଜିବାର କାରଣ କି ଜାଣିଛ? ଡାଡା ଗୋଡ଼ ଯୋଉ ବାଜିଲାନି, କ'ଣ ପାଇଁ ବାଜିଲା? ଡାଡାଙ୍କ ପାଇଁ। ସିଏ ହେଲେ ମେନ୍ ଗୋବର୍ଦ୍ଧନ, ନାଟକର ଗୋବର୍ଦ୍ଧନ। ଦେଖ ଛୁଆଙ୍କ ଭଳିଆ ଖେଳୁଛନ୍ତି।
ଏଇ।
ଏଇଭଳିଆ ଇଏ ଖେଳିବେ, ଖେଳିକି ତା ଗୋଡ଼ ବାଜିବ, ସିଏ ପେଁ ପେଁ ହେବ। ଚାଲ, ବାଦାମ ଖାଇବନି? ହଁ, ଦେଖୁଛ, ଏଇଭଳିଆ ମାରିକି ଗୋଟେ ଟିଭିରେ ବାଜିବ ନା। ଧୀରେ ଧୀରେ। ଏଇନା ଚିଲଉଥିଲୁ ନା ଗୋଡ଼ ବାଜିଥିଲା? ତ ଝିଅ ଦେଇ ଯେ ମୋ ଭଉଣୀ, ତ ସେ ଦେଇଥିଲା ବାଦାମ କାଲି, ତାଙ୍କର ଆସିଥିଲା ଗାଁରୁ, ତ ମୋତେ ଦେଇଥିଲା କିଛି, ମୁଁ ତାକୁ ଆଜି ସିଝେଇଛି। ତ ମିଷ୍ଟିର ବହୁତ ପସନ୍ଦ, ତ ଚାଲ ଖାଇବା। ଗୁଗୁଲୁ, ଖାଇବୁ ନା ବାଦାମ? ହଁ।
ହଁ, ସେଇଭଳିଆ ପା ବଏଲ୍ କରିଛି।
ବାସ୍ନା କଣ ହେଲାଣି?
ବାସ୍ନା ହେଲାଣି। ଏଇ ମୁଁ ବସେଇଥିଲି ଯେତେବେଳେ ଖରାବେଳେ ଯେଉଁ ବସେଇ ନଥିଲି।
ମାରିଛି।
ମୁଁ କେମିତି କହିବି? ତମେ ବି ସେଟା ବି ମୁଁ କହିବି, ସବୁ ମୁଁ କରିବି। ତମେ ବାଥରୁମ୍ ଯିବ, ଫ୍ଲସ୍ ମାରିବ କି ନାହିଁ ସେ ତାକୁ ବି ମୁଁ କହିବି।
ହଁ, ସେଇଟା।
ସେଇଟା।
ହଁ।
ହଁ।
ପାଣି ପାଣି ହାତ
ମନେ ନାହିଁ।
ଯୋଉ ତ ମନ ବୃନ୍ଦାବନ। ଚାଲ, ଏଟା ଦୀପୁ ଆସିଲେ ଖାଇବ, ଦୀପୁ ପାଇଁ ରହିଲା।
ମାମା, ଛୋଟ ବେବି ହେଇଥିଲି ଯେମିତି ଦେଖ, ମୁଁ ଏମିତି ଏମିତି ଖାଲି ହଉଥିଲି।
ହୁଁ, ହଉ ଆସ ଖାଇବ ଆସ।
ଏବେ ବଡ଼ ହେଲି ଚାଲିଲି।
ଗୁଗୁଲୁ ଆସିଲୁ, ତୁ ଖାଇବୁ।
ମାମା।
ଖା। ଏମିତି ହାତରେ ଛଡ଼ା।
ଉଠୁନି। ହୁଁ।
ହଁ।
ତା ମୁହଁ ଆଉ ଉଠୁନି।
ଏଇଟା ଭଲ ଲାଗୁନି।
ହୁଁ, ଭଲ।
ଖାଇଗଲି ସବୁ ବାଦାମ।
ଭଲ ଲାଗୁଛି। ମୁଁ ମାନେ ଭଜା ଖାଉନି, କିନ୍ତୁ ସିଝା ଭାରି ଭଲ ପାଏ।